Welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଠିକ୍ ଦେଖୁଛନ୍ତି ଆପଣମାନେ, ମସଲା ଭଜା ହେଉଛି। ଆପଣମାନେ ଭାବୁଥିବେ କ'ଣ କରିବି। ଚିକେନ୍ ଆଜି ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରିବାକୁ ଯାଉଛି। ଚିକେନ୍କୁ ଅଲରେଡ଼ି ମୁଁ ସେଠି ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଏଇଟା ହେଉଛି ମ୍ୟାରିନେଟ୍ ହେଇକି ରହିଥିବା ଚିକେନ୍।
ତ ଆଜି ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରୁଛି। ସେ ରେସିପିଟା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ସେ ରେସିପିଟା ହେଉଛି ଚିକେନ୍। ତ ମୁଁ ଆପଣଙ୍କୁ ଦେଖେଇଲି ସେଠି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ତ ସେ ଚିକେନ୍ରେ ମୁଁ ଆଜି ଗୋଟେ ନୂଆ ଆଇଟମ୍ଟେ ଟ୍ରାଏ କରିବାକୁ ଯାଉଛି। ତାର ନାଁ ହେଉଛି କି ଚିକେନ୍ ଭୁନା ମସାଲା। ଫାର୍ଷ୍ଟ ଟାଇମ୍ ବନାଉଛି। ରେସିପିଟା କେମିତି ହେବ ସେଟା ତ ମୁଁ ଖାଇସାରିଲା ପରେ ଆପଣଙ୍କୁ ଜଣାଇବି। ତେବେ ଦେଖନ୍ତୁ ମୁଁ କେମିତି ବନାଉଛି। ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର ନ କରିପାରେ, ବଟ୍ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରେସର୍ କୁକର୍ ବସାଇ ସାରିଲିଣି। ପ୍ରେସର୍ କୁକର୍ରେ ହିଁ ସବୁ ଭଲସେ ମୁଁ ରାନ୍ଧିବି ୟାକୁ। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଏଠି ଦେଖନ୍ତୁ, ଆମର ମସଲା କଷା ଚାଲିଛି। ତାକୁ ମୁଁ ଭଲସେ ଗୋଟେ ଥର ମିକ୍ସ କରିବି ମସଲାଟିକୁ। ମସଲା କଷିବାକୁ ଆମକୁ ମ୍ୟାକ୍ସିମମ୍ 15 ମିନିଟ୍ସ ଟାଇମ୍ ନେବ। ମସଲା ଜଷ୍ଟ 2 ମିନିଟ୍ ହିଁ ଆମ କୁକର୍ରେ ବସିଛି। ସେଇଟାକୁ କୁକ୍ ହେବାକୁ ଆମକୁ ଆହୁରି 15 ମିନିଟ୍ସ ଟାଇମ୍ ଲାଗିବ। ଭଲ ଭାବେ ତାକୁ କୁକ୍ କରିବା।
ତ ଦେଖିଲେ, ମସଲା ଏବେ ଏଠି ଆମର କଷା ଚାଲିଛି। ମୋତେ ନୂଆ ନୂଆ ରେସିପି ଟ୍ରାଏ କରିବାକୁ ବହୁତ ପସନ୍ଦ। ଗୋଟେ ଦିନ ଥିଲା ମୋତେ ରୋଷେଇ ନା ଶୁଣିଲେ ବହୁତ ହି ଚିଡ଼ି ଲାଗୁଥିଲା। ଘରେ ଲୋକ ମାନେ ଖାସ୍ କରିକି ବାବା ମୋତେ ବହୁତ ଶୋଧନ୍ତି କି ଘରେ ରୋଷେଇ ଶିଖ, ରୋଷେଇ ଶିଖ, ରୋଷେଇ ଶିଖ। ବଟ୍ ମୋତେ ରୋଷେଇ ନା ଶୁଣିଲେ ହିଁ ମାନେ ମୁଁ ବହୁତ ହି ଦୂରକୁ ଦୂରକୁ ଯାଏ। ବଟ୍ ଯେବେଠୁ କରୋନା ଆସିଲା, କରୋନାରେ ଗୋଟେ ଭଲ ଜିନିଷ କ'ଣ ହେଲା ନା, ମୁଁ ସେବେଠୁ ମାନେ ଲକଡାଉନ୍ ଯେବେଠୁ ହେଲା ସେବେଠୁ ମୁଁ ନୂଆ ରୋଷେଇ କରିବା ଷ୍ଟାର୍ଟ କଲି। ତ ଆଜି ବି ପୁଣି ଗୋଟେ ନୂଆ ରେସିପି ଟ୍ରାଏ କରୁଛି, ନୂଆ ଏକ୍ସପେରିମେଣ୍ଟ କରୁଛି। କେମିତି ହେବ ସେଟା ତ ପୁରା ହେଇସାରିଲା ପରେ ଜଣାପଡ଼ିବ। ଏଠି ଦେଖନ୍ତୁ, ମମି ପିଠା ବି କରୁଛି। ତ ରୁଟି ହେଲାନି, ରୁଟି କରିବାକୁ ମନ ହେଲାନି, ତ ଚକୁଳି ପିଠା ଆଜି ବହୁତ ଦିନ ପରେ ଖାଉଛୁ ଆମେ। ନ୍ୟୁ ଇୟର୍ ପରେ ବୋଧେ ଫାର୍ଷ୍ଟ ଟାଇମ୍ ଆମେ ପିଠା କଲୁ ନା? ହଁ, ତ ନ୍ୟୁ ଇୟର୍ ପରଠୁ ମାନେ ନ୍ୟୁ ଇୟର୍ ଫାର୍ଷ୍ଟ ଚକୁଳି ପିଠା ଏଇଟା। ତ ଚିକେନ୍ ହେଉଛି, ଚିକେନ୍ ସହିତ ଚକୁଳି ପିଠା ଖାଇବୁ ଆମେ। ତରକାରୀଟା କେମିତି ହେବ ସେଟା ଆଗକୁ ଦେଖନ୍ତୁ, ଡେଫିନେଟଲି ଆପଣମାନେ ଜାଣିପାରିବେ। ମସଲା ଆମର କୁକ୍ ହେଇସାରିବା ପରେ ତ ଆମ ତରକାରୀ ବି ଅଳ୍ପ ଟାଇମ୍ରେ ରେଡ଼ି ହେଇଯିବ। ତ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ଆମ ନୂଆ କରିର।
ଏଠି ଆମ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ବାକି ଖାଇଲା ପରେ ଜଣାପଡ଼ିବ ଆମ ତରକାରୀ କେମିତି ହେଇଛି। ଏଠି ଆମ ଖାଇବା ବଢ଼ା ଚାଲିଛି। ଏବେ ସମସ୍ତେ ଆମେ ଖାଇବା।
ହେ ଗାଇସ୍, ନେକ୍ସଟ ଡେ ହେଇଯାଇଛି ଆଣ୍ଡ ଏବେ କିଚେନରେ ରୋଷେଇ ଚାଲିଛି। ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, ପ୍ରେସରର ସିଟିର ସାଉଣ୍ଡ ଆସୁଥିବ ଆପଣଙ୍କୁ, ହ୍ୱିସିଲ୍ର। ବାଜିନି, ସିଟି ବାଜିନି। ଏଇଠି ଆମ ହିରୋ ଖାଉଛନ୍ତି ଖାଇବା। ବହୁତ ଦିନ ପରେ ତା ସହିତ ଆପଣଙ୍କୁ ମିଟ୍ କରାଉଛି ମୁଁ। ହାଇ କହିଦେ। ଏକ୍ଜାମ୍ ସରିଯାଇଛି ଫାଇନାଲି ତାର। ନ୍ୟୁ ଇୟର୍ ଟାଇମ୍ରେ ତାର ଏକ୍ଜାମ୍ ଟେନସନ୍ରେ ସେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିପାରିନି। ତାର ମନଟା ବହୁତ ଦୁଃଖ ଥିଲା, କିନ୍ତୁ କାଲି ତାର ଏକ୍ଜାମ୍ ଯେହେତୁ ସରିଯାଇଛି। ଦେ, କଭର୍ କରିଦେବା। ମିଡ଼ିୟମ୍ କରିଦେଉଛି ଗ୍ୟାସ୍କୁ।
ଏଇ ତାୱାଟା ଘୋରେଇ ଦଉନୁ, ସେଥିରେ ମୁଁ ତେଲ ପକେଇଦେବି।
ଏଇଟା ପକେଇଦେ, ସିମଲା ଲଙ୍କା ଛାଡ଼ିବା।
ଭାଜିଛୁ ତ?
ହୁଁ। ତ ଠିକ୍ ଦେଖୁଛନ୍ତି ଆପଣମାନେ, ଏଠି ଆମର ବିନ୍ସ ଆଳୁ ଭଜା ହେଉଛି। କାହିଁକିନା ନ୍ୟୁ ଇୟର୍ ପୂର୍ବରୁ ମୋର ଯେତିକି ମନେ ଅଛି, ଆପଣମାନେ ଯଦି ମୋର ଭ୍ଲଗ୍ସ କଣ୍ଟିନ୍ୟୁଅସଲି ଦେଖୁଥିବେ ଦେନ୍ ଆପଣମାନେ ବି ଜାଣିଥିବେ, ମୋ ନ୍ୟୁ ଇୟର୍ ପୂର୍ବରୁ ହିଁ ଆମର ସ୍ପେଶାଲ୍ ଖାଇବା ଷ୍ଟିଲ୍ କାଲି ପର୍ଯ୍ୟନ୍ତ ଆମର ଚାଲିଥିଲା।
ତ ଏବେ ଆଜି ନର୍ମାଲ୍ ଖାଇବା ହେଉଛି। ବହୁତ ଦିନ ହେଲାଣି ଆମେ ସ୍ପେଶାଲ୍ ଖାଇବା ଖାଉଥିଲେ, ବଟ୍ ଆଜିଠୁ ନର୍ମାଲ୍ ଖାଇବା ଆମେ ଖାଇବା। ତ ଏଠି ଡାଲି ହେଉଛି, ବିନ୍ସ ଆଳୁ ଭଜା ତ ଏବେ ମୁଁ ଜଷ୍ଟ ବସେଇଲି। ତା ସହିତ ଆଳୁ ଭର୍ତ୍ତା ହେବ ଏବଂ ସିମଲା ଲଙ୍କା ତାକୁ ବି ମଧ୍ୟ ଛଣା ହେବ। ତ ଆଜିର ସ୍ପେଶାଲ୍ ଖାଇବା ସେମିତି ତ ଏଇସବୁ ନର୍ମାଲ୍ ଖାଇବା ହିଁ। କରୋନା ଯେଉଁ ରେଟ୍ରେ ବଢ଼ିଲାଣି, ସ୍କୁଲ କଲେଜେସ୍ ସବୁ ବନ୍ଦ ହେଇଗଲା, ମଲ୍ ଫଲ୍ ବି ସବୁ, ମାନେ ଆଉ ବୁଲାବୁଲି ଯାଇ ହେବନି କୁଆଡ଼େ। ବହୁତ ଦିନ ହେଲାଣି ମଣିଷ ମାନେ ନ୍ୟୁ ଇୟର୍ରେ ତ ଘରେ ଏମିତି ସବୁ ଗଲା, ମମିର ବର୍ଥଡ଼େ ଗଲା, ଘରେ ଏମିତି ସବୁ କାମରେ ହିଁ ମଣିଷ ଟୋଟାଲି ବିଜି ଥିଲା। ତ ଆଉ ବାହାରକୁ କୁଆଡ଼େ ଯାଇନି ଅବି ଯାଏଁ। କ'ଣ ହେଉଛି କ'ଣ ହେଉନାହିଁ, ନୂଆ ରୋଗ ଉପରେ ନୂଆ ରୋଗ ମାଡ଼ି ଆସୁଛି, ମାନେ ଏତେ ଟେନସନିଆ ଲାଗୁଛି କୁହନ୍ତୁନି। କେବେ ଯିବ ଏ କରୋନା, କେବେ ଯିବ? ଆଳୁ ଭର୍ତ୍ତା ରେଡ଼ି, ଡାଲି ବି ଅଲମୋଷ୍ଟ ଏଠି ରେଡ଼ି ହେଇସାରିଛି। ଏଇଠି ଆମର ଆଳୁ ବିନ୍ସ ଭଜା ବି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ବାସ୍ ଖାଲି ଲାଷ୍ଟ ଯେଉଁଟା ଆମର ସିମଲା ମିର୍ଚ ଛଣା ହେବାର ଥିଲା, ସେଇଟା ଏବେ ଆମର ଛଣା ହେବ। ତା ପାଇଁ ମୁଁ ତେଲ କଡ଼େଇ ବସେଇଦେବି। ଅବିକା ଗ୍ୟାସ୍ରେ ଯିବ ତେଲ କଢ଼େଇ। ଗ୍ୟାସ୍ ବହୁତ ଅପରିଷ୍କାର ହେଇକି ପଡ଼ିଛି, ମାନେ ରୋଷେଇ ହେଇଛି ସକାଳୁ। ଗ୍ୟାସ୍ ଅବଭିୟସଲି ଅସନା ହେବ, ରୋଷେଇ ହେଲେ ମାନେ ତ ଅବଭିୟସଲି ହେବ ହିଁ। ସେଇଠି ଆମର ତେଲ ବସିଥାଉ, ତା ଭିତରେ ତୁ ବେସନ ରେଡ଼ି କରିଦେ। ଏବେ ଏଇଟାକୁ ଗୋଳା ହେଇକି ରେଡ଼ି ହେଇଯିବ, ଦେନ୍ ଆମେ ଏହାକୁ ଫ୍ରାଏ କରିବା। ତେଲ ଗରମ ହେଲେ ପକେଇଦେବ ଆଉ। ଠିକ୍ ଟାଇମ୍ରେ ଆସିଯାଇଛି, ଯାହା ହଉ। ଠିକ୍ ଲଙ୍କା ଛଣା ହେଲା ବେଳକୁ ହିଁ ଆସିଲାଣି ସିଏ। ଆଉ କୋଲ୍ଡ କଫି ଆଣିଥିବ, ଖାଇଦେବି ମୁଁ, ଆଉ କିଛି ଖାଇବିନି।
ଖାଇବୁନୁ?
ଦେଖିବା, ଏଇ ଖାଲି ଲଙ୍କା ଚପ୍ ଗୁଡ଼ା ଖାଇଦେବି। ଜମା ଇଆଡ଼ୁ ସିଆଡ଼ୁ ହୁଅନା। ଦେ ଢଳିଯିବ, ଢଳିଯିବ, ଧ ତାରି। ଫାଇନାଲି ଆମର ଆସିଗଲା କୋଲ୍ଡ କଫି। ଗଲା ତାରଟା ଢଳିଗଲା। ହଁ, ସେ ଚଳିବ, କ୍ୟାପ୍ଟା ଲାଗିଛି। ସ୍ପୁନ୍ ଦୁଇଟା ଅଛି ନାଇଁ, ସ୍ପୁନ୍ଟା ଧୋଇ ଦେଇକି ନା ଆଣେ, ଦୁଇଟାଙ୍କ ଧୋଇଦେ, ଖାଇବା। ଆଉ ଷ୍ଟ୍ର ଦୁଇଟା, एक मेरा और एक मेरा भाई का। ଷ୍ଟ୍ର ଦୁଇଟା ବି ଦେବେ। ले ले जा तेरा। ଆଉ ଡେରି କାହିଁକି? ଏବେ ଆମେ ଏନ୍ଜୟ କରିବା ଆମର କୋଲ୍ଡ କଫି। ଥଣ୍ଡା ଦିନକୁ କୋଲ୍ଡ କଫି, ଆହା ବହୁତ। କାଲି ବି ପିଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା ଯେହେତୁ ମୁଁ କହିଲି ଆଜି ବି ନେଇ ଆସେ, ଆଜି ବି ଟିକେ ପିଇଦେବା। ଆଉ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଯାହାକୁ ଲଙ୍କା ଖାଇବାର ଅଛି ପଳେଇ ଆସନ୍ତୁ, ଖାଇବେ। ଗରମ ସାଙ୍ଗେ ସାଙ୍ଗେ ହେଇଛି ଆଉ ଗରମ ହେବନି।
ଆଜି ଓମିକ୍ରନ୍ 14 ବାହାରିଛନ୍ତି ଓଡ଼ିଶାରେ। ବଡ଼ ଟେଷ୍ଟି। ଗରମ ଗରମ କି
କଳା ଲୁଣ ପକେଇ ଦେଇଛି ବା।
ହଁ।
ତୁ ଖାଇବନି?
ତ ଡାକିକି ଆସିଲେ, ସେ ଆସୁନି, ମୁଁ କ'ଣ କରିବି? ତାକୁ ଡାକ ପକା।
ପକେଇକି ମିଶେଇ ଦେଲେ କରିଦେବ।
ଓକେ।
ଏମିତି ଧରି କରିବ, ଏମିତି କରିଦେବ ହେଲା।
ଓକେ, ଡାକ ପକା ତାକୁ, ସେ ଆସିଲେ ଖାଇବ।
ମୁଁ କହୁଛି ବା,
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ବାଏ।